ଆଜି ଆମର ବିଜୁ ଜନତା ଦଳର ତରଫରୁ ଆମର ପୂର୍ବତନ ମନ୍ତ୍ରୀ ରିତା ସାହୁ, ଆମର ଜିଲ୍ଲାର ସଭାପତି ସୁଶାନ୍ତ ମହାପାତ୍ର ଏବଂ ଅନ୍ୟ ନିର୍ବାଚିତ ଆମର ଜିଲ୍ଲା ପରିଷଦର ଚେୟାରମ୍ୟାନ୍ ଏବଂ ଅନ୍ୟ ନିର୍ବାଚିତ ପ୍ରତିନିଧିମାନେ, ସମସ୍ତ ପ୍ରତିନିଧି ମଣ୍ଡଳୀ ଗୋଟେ ଏସ୍ପିଙ୍କର ସହିତ ସାକ୍ଷାତ କରିବା ଲାଗି ଆସିଥିଲୁ। ଯେନ୍ ଜିଲ୍ଲାର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଛି, ସଟ୍ଟା, ଜୁଆ ଏବଂ କୋରେକ୍ସ, ବ୍ରାଉନ୍ ସୁଗର କାରବାର ବୃଦ୍ଧି ପାଉଛି, ଯେନ୍ଥିରେ କି ଯୁବ ମାନେ ପଥଭ୍ରଷ୍ଟ ହେଉଛନ୍। ଏଇ ବିଷୟରେ ଆମେ ଉଦ୍ବେଗ ପ୍ରକାଶ କରିବା ଲାଗି ଯାଇଥିଲୁ ଏବଂ ଆମର ଯେନ୍ ଡିମାଣ୍ଡ ଥିଲା, ତାର ବିଗତ କିଛି ଦିନ ଆଗରୁ ଗୋଟେ ଡିମାଣ୍ଡ ବି ଦେଇଥିଲୁ, ଏଇ ଦିଗରେ ପ୍ରତିକାତ୍ମକ ପଦକ୍ଷେପ ନେବାର୍ ଲାଗି। ଏ ସମ୍ବନ୍ଧରେ ଆଲୋଚନା କରବାର୍ ଲାଗି ଏସ୍ପି ମହାଶୟଙ୍କ ନିକେ ଆସିଥିଲୁ। ଏବଂ ଗତକାଲି ବିଜେପୁର ବ୍ଲକରେ ଆମର ଯେନ୍ ଚେୟାରମ୍ୟାନ୍ର ଅଫିସ୍କେ ଦୀର୍ଘ ଦିନ ହେଲାନ କିଛି ଗୁଣ୍ଡା ଶ୍ରେଣୀୟ ବ୍ୟକ୍ତି ବନ୍ଦ କରିଦେଇଛନ୍, ତାହାକେ ଆମେ ବାରମ୍ବାର ଦାବି କରି କରି ଆଉଛୁ। ଗୋଟେ ନିର୍ବାଚିତ ପ୍ରତିନିଧିଟେ ଦୀର୍ଘ ବର୍ଷେରୁ ଉର୍ଦ୍ଧ୍ୱ ହେଲାନ ତାର ଅଫିସ୍ ଚେମ୍ବରରେ ବସି ନାଇଁ ପାରବାର୍ ଏବଂ ସ୍ଥାନୀୟ ପ୍ରଶାସନ ଯଦି ସେତିକି ନା କଲେକ୍ଟର କିଛି ଶୁଣୁଛନ୍ ନା ଅନ୍ୟ ପ୍ରଶାସନିକ ଅଧିକାରୀମାନେ ଶୁଣୁଛନ୍, ତ ଯଦି ଗୋଟେ ଗଣତାନ୍ତ୍ରିକ ଉପାୟରେ ଜଣେ ନିର୍ବାଚିତ ହେଇଛି ଏବଂ ତାର ଅଫିସରେ ବସି ନାଇଁ ପାରବାର୍, ଏଥିରୁ ବଳିକରି ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା କିଛି ନାଇଁ ହେଇପାରେ। ସେ ଅଫିସ୍ କାଲି ଖୋଲିଲା ବେଳେ କିଛି ଗୁଣ୍ଡା ସେ ଜାଗାରେ ଆମର କିଛିଟା ପ୍ରତିନିଧିଙ୍କୁ, ସରପଞ୍ଚ, ସମିତି ସଭ୍ୟଙ୍କୁ, ଚେୟାରମ୍ୟାନଙ୍କୁ ହେକଲିଂ କରିଛନ୍। ସେ ସମ୍ବନ୍ଧରେ ଆମେ ଥାନାରେ ବି ଏଫଆଇଆର୍ କରିଛୁ। ସେ ସମ୍ପର୍କରେ ଆଲୋଚନା କରିବାକୁ ଆସିଥିଲୁ ଏବଂ ଆମେ ସମ୍ପୂର୍ଣ୍ଣ ରୂପରେ ଆଶାବାଦୀ, ସ୍ଥାନୀୟ ପୋଲିସ ଏବଂ ଏସ୍ପି ମହାଶୟ ଏ ଦିଗରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିକିରି ନିଶ୍ଚିତ ଭାବରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ନିଶ୍ଚିତ ଭାବରେ ଯେହେତୁ ବିଜୁ ଜନତା ଦଳ ତରଫରୁ ସେ ନିର୍ବାଚିତ ହେଇକରି ଯାଇଛନ୍ ଚେୟାରମ୍ୟାନ୍ ଭାବରେ, ତ ସେ ଜାଗାରେ ଦୀର୍ଘ ଦିନ ହେଲାନ ଯେନ୍ ଘଟଣାକେ ନେଇକରି ଅଫିସ୍ ବନ୍ଦ ହେଇଥିଲା, ସେ ଘଟଣା ତ ସମାଧାନ ହେଲାନ। ସମାଧାନ ହେଲା ପରେ ବି ଯଦି ଗୋଟେ ଗଣତାନ୍ତ୍ରିକ ଉପାୟରେ ନିର୍ବାଚିତ ପ୍ରତିନିଧି ଗୋଟେ ତାର ଅଫିସରେ ଅଫିସ୍ ବସି ନାଇଁ ଦେବାର୍, ତ ଏଥିରୁ ବୋଲିକିରି ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା କିଛି ନାଇଁ ହେଇପାରେ। ଆଗାମୀ ଦିନରେ ସରକାର ଏ ଦିଗରେ ଉଚିତ ପଦକ୍ଷେପ ନଉନ୍, ନହେଲେ ଆମେ ଆଇନର ଆଶ୍ରୟ ନେବୁ ଏବଂ ବିଭିନ୍ନ ପ୍ରକାର ଆନ୍ଦୋଳନାତ୍ମକ ପଦକ୍ଷେପ ନେଇକରି ନିଶ୍ଚିତ ଭାବରେ ଆମର ହକ୍ ପାଇବା ଲାଗି ଚେଷ୍ଟା କରୁ। ଯେହେତୁ ସରକାରର ପରିବର୍ତ୍ତନ ହେଇଗଲା, ତାଙ୍କର ଯେନ୍ ଭାରତୀୟ ଜନତା ପାର୍ଟିର କିଛି ଦଲାଲ ସେ ଜାଗାରେ ତାଙ୍କର ଯେନ୍ ବ୍ଲକ ଭିତରକେ ଯାଇକରି ଦାଦାଗିରି କରୁଛନ୍, ବିଭିନ୍ନ ସମୟରେ ଯାଇକରି ବ୍ଲକର ଅଫିସରମାନଙ୍କୁ ଧମକ ଚମକ ଦେଉଛନ୍, ନିର୍ବାଚିତ ପ୍ରତିନିଧିମାନଙ୍କୁ ଧମକ ଚମକ ଦେଇକରି ଅଫିସ୍ ଆସି ନାଇଁ ଦେବାର, ଏଥିରୁ ଏଇଟା ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି।
ଆମର ବିଜେପୁର ବ୍ଲକରେ ବହୁତ ବିଶୃଙ୍ଖଳା ହେଉଛି। ଆମର ମାନେ ସରପଞ୍ଚ ସବିତା ସାହୁ ଆଉ ସମିତି ଡନସନା, ଏମାନେ ଦୁଇ ଜଣ ବହୁତ ହଇରାଣ କରୁଛନ୍। ବିଜେପି ମାନେ ଆମର ଏମଏଲଏ ଯେନ୍ ଅଛନ୍ ସମତ ଗର୍ତ୍ତିଆ, ତାଙ୍କର ସହଯୋଗରେ, ତାଙ୍କର ହସ୍ତକ୍ଷେପରେ ମହିଳାମାନେ ବି ଅସୁରକ୍ଷିତ ଅଛନ୍। ଆମର ସରପଞ୍ଚ ସମିତି ମହିଳାମାନେ ବି ବ୍ଲକକେ ଆସି ନାଇଁ ପାରବାର୍ ଆଉ ସେଥିର୍ଲାଗି ମାନେ ଆମେ ଆଜି ଏସ୍ପିଙ୍କୁ ଭେଟବାର୍ ଲାଗି ଆସିଥିଲୁ। ମହିଳା ଲେଡ଼ିସ୍ ସରପଞ୍ଚ ସମିତି ବି ବ୍ଲକରେ ଆସିକିରି ମାଡ଼ ଖାଇକିରି ଯାଉଛନ୍। ଏଇଟା ଗୋଟେ ମାନେ ଆମର ବିଜେପୁର ଲାଗି ଗୋଟେ ଅସମ୍ମାନର କଥା ବି। ଆଉ ବରଗଡ଼ ଜିଲ୍ଲାରେ ବି ବହୁତ ଅତ୍ୟାଚାର ହେଉଛି। ବିଜେପି ସରକାର ଆସିଲା ଦିନଠାରୁ କେହି ବି ସୁରକ୍ଷିତ ନାଇଁ ରହିବାର୍। ସେଥିର୍ ପ୍ରତିବାଦରେ ଆମେ ଏସ୍ପିଙ୍କୁ ଭେଟବାର୍ ଲାଗି ଆସିଥିଲୁ। ଆମର ବିଜେପିର ଯେନ୍ ଅଛନ୍ ମାନେ ଏମଏଲଏ, ତାକର୍ ସାଙ୍ଗରେ ଯେନ୍ ଅଛନ୍ ସବୁ ଏକ୍ସ ତାକର ସଦସ୍ୟମାନେ, ସମସ୍ତେ ବହୁତ ହଇରାଣ କରୁଛନ୍। ନିଶ୍ଚିତ ଭାବରେ ରାଜନୀତିକ ଉଦ୍ଦେଶ୍ୟରେ ହିଁ ବ୍ଲକକେ ବନ୍ଦ କରାହେଇଛେ। ସେଥିର୍ ପ୍ରତିବାଦ ଆମେ ଆଜି ଆସିଛୁଁ। ଆଉ ଏଇଟା ଯଦି ସମାଧାନ ନାଇଁ ହଉଛେ, ଆମେ ରାଜରାସ୍ତାକେ ଓହ୍ଲାମୁ। ଆଉ ବ୍ଲକ କେନ୍ତାକରି ଚେୟାରମ୍ୟାନ୍ର ଚେମ୍ବର ଖୋଲା ହେବା, ବ୍ଲକ କେନ୍ତାକରି ଶୃଙ୍ଖଳିତ ହିସାବେ ଚଲ୍ବା, ସେଥିର୍ ବ୍ୟବସ୍ଥା ବହୁତ ଜଲ୍ଦି କରୁନ୍ ପ୍ରଶାସନ ଆଉ ଏମଏଲଏ ମିଶିକିରି। ନାଇଁ ତ ଆମେ ବହୁତ ମାନେ ଜୋରଦାର ଆନ୍ଦୋଳନ ହେବା, ଆମେ ରାଜରାସ୍ତାକେ ଓହ୍ଲାମୁ। ଡବଲ ଇଞ୍ଜିନ୍ ସରକାର ଯେତେ ଦିନ ଠାନୁ ଆସିଲାନ, ସେ ଦିନ ଠାନୁ ହିଁ ଅରାଜକତା ସୃଷ୍ଟି ହେଇଛେ। ଆଉ ଆମର ଯେତେବେଳେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ, ବହୁତ ଶୃଙ୍ଖଳିତ ହିସାବେ ଚଲୁଥିଲା, ଆମର ଜନସାଧାରଣ ବି ବହୁତ ସୁରକ୍ଷିତ ରହୁଥିଲେ। ଆଉ ଇହାଦେ ଯେନ୍ ପ୍ରକାର ରାଜନୀତି ଚଲୁଛେ, ଏ ଅରାଜକତାଟାକେ ବନ୍ଦ କରାଯାଉ ସମସ୍ତଙ୍କର। ଆମର ବରଗଡ଼ ଡିଷ୍ଟ୍ରିକ୍ଟରେ ଖାସ କରି ବେଶୀ ଅରାଜକତା ହଉଛେ ଆଉ ସେଥିର୍ ଉପରେ ପଦକ୍ଷେପ ନଉନ୍ ମାନେ ପ୍ରଶାସନ, ଏଇଟା ଆମର ଅନୁରୋଧ।